ନମସ୍କାର, ଇତିଶ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ନେଇ ଆସିଛି ସମ୍ପୂର୍ଣ୍ଣ ନିରାମିଷ ଦହି ପୋଟଳର ରେସିପି। ଆପଣମାନେ ଏମିତି ରେସିପି ଘରେ ଥରେ ନିହାତି ବନାନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ବଜାଇ ଦିଅନ୍ତୁ ଏବଂ ଅଲ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦହି ପୋଟଳ ରେସିପିଟା ବନେଇବା। ମୁଁ ଏଇଠି ପୋଟଳର ପୁରା ଚୋପା ଛଡ଼େଇନି ଆଉ ଗୋଟିକା ରଖିଛି ତାକୁ। ଦେଖିପାରୁଛନ୍ତି, ତାର ସାଇଡ଼୍ରେ ସାଇଡ଼୍ରେ ମୁଁ ଟିକେ କାଟି ନେଇଛି। ଏବେ ତା ଉପରେ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଗୋଳେଇକି ରଖିଦେବି।
I know what
ତାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଆପଣମାନେ ଚାହିଁଲେ ପୋଟଳର ପୁରା ଚୋପାଟାକୁ ଛଡ଼େଇ ପାରନ୍ତି। ୟାକୁ ବର୍ତ୍ତମାନ ମୁଁ ସାଇଡ଼୍ କରିଦେଉଛି। ଏବେ ବ୍ଲେଣ୍ଡିଂ ଜାର୍ରେ ମୁଁ ବର୍ତ୍ତମାନ ନେଇ ନେଉଛି କାଜୁ ଆଉ କଞ୍ଚା ଲଙ୍କା। ଲଙ୍କା ଆପଣମାନେ ଆପଣଙ୍କ ଅନୁସାରେ ଦିଅନ୍ତୁ। ତ ଏବେ ମୁଁ ବନେଇ ନେବି ଶୁଖିଲା ମସଲାର ଗୋଟିଏ ପେଷ୍ଟ। ତ ମୁଁ ୟା ପରେ ଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଦେଇଦେଉଛି ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରନ୍ତି। ମୁଁ ଏବେ ଦେଇଦେଉଛି ୟା ଉପରେ ପାଣି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଇଠି କାଜୁ, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଏଠି ପେଷ୍ଟ କରି ଆଣିଛି। ଏବେ ୟା ଉପରେ ମୁଁ ଦେଇଦେଉଛି ଖଟା ଦହି। ଦହି ମୁଁ ଏଇଠି 3 ଚାମଚ ଏଡ୍ କରିଛି। ତାକୁ ଏବେ ମୁଁ ଭଲ ଭାବରେ ପେଷ୍ଟ କରି ଆଣିଛି। ଦେଖିପାରୁଛନ୍ତି, ଦହି, କାଜୁ, କଞ୍ଚା ଲଙ୍କା ଏସବୁକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଦହି ପୋଟଳ ବନେଇବା ପାଇଁ ଦେଖିପାରୁଛନ୍ତି ସବୁ କ'ଣ କ'ଣ ମସଲା ୟୁଜ୍ ହେଇଛି। ତ ଏବେ କଢ଼ାରେ ମୁଁ ଦେଇଦେଉଛି ତେଲ, ଆଉ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ତ ଗୋଳେଇକି ରଖିଥିବା ପୋଟଳକୁ ମୁଁ ଏବେ ଦେଇଦେଉଛି।
Better off without me. Don't you tell me
ଆଉ ଏଇଠି ପୋଟଳକୁ ମୁଁ ଏଇଠି ଭଲ ଭାବରେ ଭାଜି ନେବି।
Walking on the streets half naked. It's part of me, it's part of me. When I'm making my bright makeup. It's part of me, it's part of me.
ଦେଖିପାରୁଛନ୍ତି ପୋଟଳ କେମିତି ସିଝି ଆସିଲାଣି ଆଉ ସବୁ ଲାଲ ହେଇଗଲାଣି ପୋଟଳ। ତ ପୋଟଳ ଏଇଠି ମୋର ଭଜା ହେଇଯାଇଛି। ୟାକୁ ମୁଁ ବର୍ତ୍ତମାନ ବାହାର କରିନେବି ପ୍ଲେଟ୍କୁ।
Supposed to do when you're crushing on my dreams and you're making me so full. I know what I'm supposed to do.
ତେବେ ସେଇ କଡ଼ାରେ ମୁଁ ଅଳ୍ପ କିଛି ତେଲ ଦେଇଛି ଆଉ କଲର୍ ପାଇଁ ଦେଇଦେଉଛି ଏବେ ଏଠି ଚିନି। ଆଉ ଚିନିଟା ଏଠି କଲର୍ ହେଇ ଆସିଲାଣି। ଏବେ ଦେଇଦେବି ଭୁସଙ୍ଗା ପତ୍ର। ଏ ବିଲକୁଲ ବି ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରନ୍ତି। ଏବେ ଦେଇଦେବି ମୁଁ ଗୁଣ୍ଡ ମସଲାର ଯେଉଁ ପେଷ୍ଟ ବନେଇକି ରଖିଥିଲି। ଆଉ ଗ୍ୟାସ୍କୁ ଏଇଠି ଆପଣମାନେ ଲୋ ଫ୍ଲେମ୍ରେ ରଖନ୍ତୁ। ଆଉ ଏ ମସଲାକୁ ମୁଁ ଏଇଠି ଭଲ ଭାବରେ କଷି ନେବି। ଦେଖିପାରୁଛନ୍ତି ମସଲାରୁ କେମିତି ତେଲ ବାହାରି ଆସିଲାଣି। ଏବେ ୟା ଉପରେ ଦେଇଦେବି ଭଜା ହେଇଥିବା ପୋଟଳକୁ। ଆଉ ପୋଟଳକୁ ମୁଁ ଏଇଠି ମସଲା ସହିତ ଭଲ ଭାବରେ କଷି ନେବି 2ରୁ 3 ମିନିଟ୍ ପାଇଁ।
I know what I'm supposed to do. When you're crushing on my dreams and you're making me so full.
ତ ମଝିରେ ମଝିରେ ଆପଣମାନେ ଏମିତି ଗୋଳାନ୍ତୁ, ନହେଲେ ମସଲା ତଳେ ଲାଗିଯିବ। ଆଉ ଏବେ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି କାଜୁ, ଦହି, କଞ୍ଚା ଲଙ୍କା, ସେ ପେଷ୍ଟକୁ ମୁଁ ବର୍ତ୍ତମାନ ୟା ଉପରେ ଦେଇଦେଉଛି। ଆଉ ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ତ ଦେଖିପାରୁଛନ୍ତି ତରକାରୀଟା ବର୍ତ୍ତମାନ ଫୁଟି ଆସିଲାଣି। ୟାକୁ ବର୍ତ୍ତମାନ ଏମିତି ମୁଁ 2 ମିନିଟ୍ ଗୋଳେଇ ନେବି। ଏବେ ୟାକୁ ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି।
I know what I'm supposed
ତ 10 ମିନିଟ୍ ପରେ ମୁଁ କଭରଟାକୁ ବାହାର କରୁଛି।
You're sick of my madness.
ଆଉ ୟାକୁ ଏମିତି ମୁଁ ଭଲ ଭାବରେ ଏଠି ଗୋଳେଇ ନେବି 2-3 ମିନିଟ୍ ପାଇଁ। ଏବେ ଦେଇଦେଉଛି ଚିନି।
Don't you tell me
ଚିନିକୁ ବି ମିଶିବା ପାଇଁ ଭଲ ଭାବରେ ଏଠି ଗୋଳେଇ ନିଅନ୍ତୁ।
On the streets half naked. It's part of me.
ୟାକୁ ପୁଣି କଭର ଦେଇଦେଉଛି 2 ମିନିଟ୍ ପାଇଁ।
Making my bright makeup.
ଦେଖିପାରୁଛନ୍ତି ତରକାରୀଟାରୁ ତେଲ ବାହାରି ଆସିଲାଣି।
Crushing on my dreams and you're making me
ଆଉ ଏବେ ଦେଇଦେବି ୟା ଉପରେ ଗରମ ମସଲା। ଆଉ ୟାକୁ କଭର କରିକି 2 ମିନିଟ୍ ପାଇଁ ଷ୍ଟାଣ୍ଡରେ ରଖିଦେବି।
What I'm supposed to do when you're crushing on my dreams and you're making me so full. I know what I
ତ 2 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ଏହାର ଗ୍ରେଭିଟା କେତେ ସୁନ୍ଦର ଆସିଛି। ତ ଏଇ ରେସିପିକୁ ଆପଣମାନେ ଗରମ ଭାତ, ଲୁଚି, ପରଟା, ଫ୍ରାଏଡ଼୍ ରାଇସ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏମିତି ଦହି ପୋଟଳ ଘରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ନେକ୍ସଟ।